ଛୋଟ ରାପିଡ ଫାୟାର ରାଉଣ୍ଡ ଖେଳିବି ମୁଁ ଆପଣଙ୍କ ସହିତ। ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ?
କେହି ଭଲ ଲାଗନ୍ତିନି।
କେହି ଭଲ ଲାଗନ୍ତି? ନରେନ୍ଦ୍ର ମୋଦି ନା ଅରବିନ୍ଦ କେଜରିୱାଲ?
ବେଟର କହିପାରନ୍ତି ଆପଣ କେଜରିୱାଲ ବେଟର।
ମମତା ବାନାର୍ଜୀ ନା ଅରବିନ୍ଦ କେଜରିୱାଲ?
କେଜରିୱାଲ।
କେଜରିୱାଲ। ଆପଣଙ୍କୁ ଯଦି ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ କରିଦିଆଯାଏ ନାୟକ ସିନେମା ଭଳିଆ, ଆପଣ କଣ କରିବେ?
ଆପଣ ମତେ ସେମିତି ଫିଲ୍ କରାଉଛନ୍ତି। ମୁଁ କ'ଣ କରିଦେବି ଗୋଟେ ଦିନ?
ଗୋଟେ ଦିନରେ।
ମୁଁ ଗୋଟେ ଦିନ ହବ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଯାହା ପ୍ରମିସ୍ କରିଥିବି, ଅନ୍ତତଃ ପକ୍ଷେ ଯଦି ଗୋଟେ ବି କଥା ମୁଁ ପ୍ରମିସ୍ କରିଥାଏ ଯେ ଏଇଟା କରିବି ବୋଲି, ଆଉ ମୁଁ ସେଇଟାକୁ କରିକି ଦେଖେଇବି।
ଓକେ, ଆପଣ ଜଣେ ମହିଳା, ଆନ୍ଦୋଳନ କରୁଛନ୍ତି। ଆମ ଦେଶର ମହିଳାଙ୍କ ପାଇଁ ଆପଣ କଣ କରିବା ପାଇଁ ଚାହାନ୍ତି?
ମୁଁ ମହିଳା ନେତ୍ରୀ ନୁହଁ, ପ୍ରଥମ କଥା। ମୁଁ ନେତା, ଷ୍ଟୁଡେଣ୍ଟ ଲିଡର, ଆପଣ ଯାହା ବି କହିପାରନ୍ତି। ମୋ ଜେଣ୍ଡରକୁ ଯିବା ଉଚିତ ନୁହଁ, କାରଣ କୌଣସି ପୁରୁଷ ଲିଡରକୁ କେବେ ପୁରୁଷ ଲିଡର ବୋଲି କେହି କୁହନ୍ତିନି।
ଠିକ ଅଛି, ମାଇନରିଟି କଥା ସବୁବେଳେ ଉଠେ ଆଉ ମହିଳାଙ୍କୁ ନେଇକରି ଆମ ଦେଶ ଏମିତି ଜାଗାରେ ଅଛି ଯୋଉ ସମୟରେ ଆମେ ଅନନ୍ୟା ବୋଲି ଗୋଟେ ପ୍ରୋଗ୍ରାମ କରୁଛୁ, ଦେଶରେ ମହିଳାଙ୍କୁ 33 ରିଜର୍ଭେସନ
ମୁଁ ମନା କରୁନି। ମୁଁ ମନା କରୁନି। ସେଟା ହବା ଆବଶ୍ୟକତା ମଧ୍ୟ ଅଛି। ମୁଁ ଆପ୍ରିସିଏଟ କରୁଛି, ଧନ୍ୟବାଦ ଦଉଛି।
ସେଇଥିପାଇଁ ଆପଣଙ୍କୁ ପଚାରୁଛି ଯେ ଆପଣ ମହିଳାଙ୍କ ପାଇଁ କଣ କରିବା ପାଇଁ ଚାହିଁବେ?
ମୁଁ ମନା କରୁନି ଆଦୌ, କିନ୍ତୁ ବହୁ ସମୟରେ ମୁଁ ଝିଅ ବୋଲି ମତେ ଜଣେ ମହିଳା ନେତ୍ରୀ କହିବାଟା ମତେ ଟିକେ ମାନେ ହବା ଉଚିତ ନୁହଁ ବୋଲି ମତେ ଲାଗେ। ବାକି ଆପଣଙ୍କ ପ୍ରୋଗ୍ରାମ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ମହିଳାମାନଙ୍କ ପାଇଁ କରିବି ବୋଲି ଆସିବା ପାଇଁ ମୁଁ ଚାହୁଁନାହିଁ। ମୁଁ ଯୋଉ ଜାଗାରେ ଅଛି, ମୁଁ ସେଥିରେ ବି କରୁଛି। ଆଉ ମୁଁ କହିଲି ଇକ୍ୱାଲିଟିର କଥା, ସୋସିଆଲିଜିମର କଥା, ସେ ଇକ୍ୱାଲିଟି କେମିତି ଆସିବ, ଜଣେ ଚିନ୍ତା ବି କରିବନି ଯେ ଏଇ ଝିଅ ବୋଲି, ସେତିକି କଥା ଯଦି ହେଇପାରିବ ତାହେଲେ ବହୁତ ବଡ଼ ଆଚିଭମେଣ୍ଟ।
ଓକେ, ଆପଣ ଅନେକ ପ୍ରକାର କବିତା ଗାଆନ୍ତି, ଅନେକ ପ୍ରକାରର ନାରା ଦିଅନ୍ତି। ଗୋଟେ କବିତାରେ ଶେଷ କରିବି। ଆପଣଙ୍କର କବିତା ଗୁଡ଼ିକ ବହୁତ ଲୋକଙ୍କୁ ଟଚ୍ ବି କରେ। ମ୍ୟାଡାମ, ଶେଷରେ ଅତି ଶୀଘ୍ରରେ।
ଅନନ୍ତ ପଟ୍ଟନାୟକ, କବି ଅନନ୍ତ ପଟ୍ଟନାୟକଙ୍କର ଗୋଟେ ଅଛି, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ କି ସେ ପଡ଼ିବ ନଈରେ ପଡ଼ିବ ନାହିଁ।
କୃଷ୍ଣ ବହୁତ ଚମତ୍କାର ମ୍ୟାଡାମ, ବହୁତ ଧନ୍ୟବାଦ। ବହୁତ ସମୟ ଆପଣଙ୍କ ସହିତ କଥା ହେଲି, କିନ୍ତୁ ଲାଗିଲା ବହୁତ କମ ସମୟ କଥା ହେଲା ଭଳି। ଆହୁରି କଥା ଥିଲା, ଆଉ କେବେ କଥା ହବା। ବହୁତ ଧନ୍ୟବାଦ ସଂଘମିତ୍ରା ମ୍ୟାଡାମ, ଆମକୁ ସମୟ ଦେଲେ। ଆମ ସହିତ ଯୋଡ଼ି ଯାଇଥିଲେ ଷ୍ଟୁଡେଣ୍ଟ ଲିଡର, ଭବିଷ୍ୟତର ନେତ୍ରୀ ସଂଘମିତ୍ରା ଜେନା। ତାଙ୍କ ମୁହଁରୁ ଆମେ ଅନେକ ଗୁଡ଼ିଏ କଥା ଶୁଣିଲୁ, ମନ ଖୋଲି ସେ ଆମ ସହିତ କଥା ହେଲେ।